ମଣ୍ଡିତ ହେଲେ ଦଳ ସିନା ଆସିବ। ତାକୁ ସବୁଆଡ଼ୁ ଦେଖିଲା ବେଳକୁ ଏମିତି ହୁଏ ଅସୁବିଧା ଟିକେ। ନାଇଁ, କନ୍ଦଳ ଆମ ଦଳ କିଛି ନାହିଁ। ସେମିତି ହେବେ, କିନ୍ତୁ ଆମ ଦଳରେ କିଛି କନ୍ଦଳ ନାହିଁ। ଗୋଟିଏ ନେତା, ଗୋଟିଏ ଚିହ୍ନ ଏବଂ ଗୋଟିଏ।
ପରେ ସେଇ ପ୍ରାର୍ଥୀମାନେ ପୁଣି ଆପଣଙ୍କର ବିରୋଧୀ କି ଲଢ଼ିବେ, ଯେଉଁମାନେ ଆଶାୟୀ ଅଛନ୍ତି?
ଯେଉଁମାନେ ଆଶାୟୀ ଅଛନ୍ତି, ଆମ ଦଳ ବିରୁଦ୍ଧରେ କେହି ଲଢ଼ିବାର, ମାନେ ଆମ ଲୋକ କେହି ଲଢ଼ିବେନି। ଯେଉଁମାନେ ଲଢ଼ିବେ ସେମାନେ ବିରୋଧୀ ଲଢ଼ିବେ, ତାଙ୍କର ଅଧିକାର ଅଛି, ଲଢ଼ିବେ ବିରୋଧୀ ଦଳ।
ପୂର୍ବ ବର୍ଷମାନଙ୍କରେ ୱାର୍ଡ ୱାଇଜ ତାଲିକା ଦିଆଯାଏ। ବିଜେଡିର କର୍ପୋରେଟର ହବ। କିନ୍ତୁ ଏଥରକ ଦିଆଯାଏ ନାହିଁ କାହିଁକି? ଦଳ ଡିଆକୁ ରଖିବା ପାଇଁ?
ନାଇଁ, ସେଥିପାଇଁ ନୁହେଁ। ଆଜି ବି ତ ମଧ୍ୟ ପ୍ରକାଶ ପାଇଛି। ଆଜି ତାଲିକା ବାହାରି ସାରିଲାଣି ଅଲରେଡ଼ି, ସବୁ ତାଲିକା ଗୁଡ଼ାକ। ଟିକେ ଡେରି ହୁଏ ସବୁ ମାପ ଚୁପା କଲା ବେଳକୁ।
କିଛି ମାନେ ବିଦ୍ରୋହ ହବନି, ଅସନ୍ତୋଷ କରିବ?
ନାଇଁ, ଆଉ କ'ଣ ବିଦ୍ରୋହ? ଆଜି ତ ଭାଇରାଲ ଗଲା। ଏମିତି ହୁଏ, ସଦାବେଳେ ଏମିତି ହୁଏ। ମାନେ ନବୀନ ବାବୁଙ୍କର ଲୋକପ୍ରିୟତାକୁ ଦେଖିକିରି ଲୋକେ ପାଗଳ, ତାଙ୍କ ନାଁରେ ଆମେ ଜିତିବୁ। କିନ୍ତୁ ସମସ୍ତେ କ'ଣ ଟିକେଟ୍ ପାଇପାରିବେ? ତେଣୁ ଦଳରେ ଯେଉଁମାନେ ପଡ଼ି ରହିଛନ୍ତି, କାମ କରୁଛନ୍ତି, ତାଙ୍କୁ ଦେଖିକିରି ଗୋଟେ କମିଟି ଅଛି। ସେ ଯେଉଁମାନେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ସେଇଭଳି ଭଲ ଭଲ ଲୋକଙ୍କୁ ଦେଉଛନ୍ତି। ନବୀନ ବାବୁଙ୍କ ନାଁରେ ଭୋଟ।
ସ୍ୱାଧୀନ ରହିଯିବେ, ପରବର୍ତ୍ତୀ ସମୟରେ ସେମାନେ ପ୍ରୋବ୍ଲେମ କରିବେନି ୱାର୍ଡରେ?
ସେମିତି ପ୍ରୋବ୍ଲେମ୍ ପ୍ରତି ଥର ହୁଏ, କିନ୍ତୁ ଏଥରକ ଅଲଗା।
ଅଧିକା ହେଇଯାଇଛି।
ଆରେ, ଅଧିକ ଭୋଟ ପାଉଛନ୍ତି ନବୀନ, ଆମେ କ'ଣ କରିବା? ଲୋକ ପାଗଳ ଦେବା ପାଇଁ ଭୋଟ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।